Welcome to all here in the session of mathematics. This is the third episode for the chapter integration. ଗତ ଦୁଇଟି ଏପିସୋଡରେ ଏକ୍ସରସାଇଜ 9A, integration ଚାପ୍ଟରର ଏକ୍ସରସାଇଜ 9A ର ନମ୍ବର 1, ନମ୍ବର 2 ଡିଟେଲ୍ସରେ ଆମେ କରିସାରିଛୁ। ଯେଉଁମାନେ ବି ଏଇ ଦୁଇଟି ନମ୍ବର ଦେଖିନାହ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ତାର ସୁଯୋଗ ନେଇପାରିବେ। ବର୍ତ୍ତମାନ ଆମେ ଟୁଡେଜ୍ ଏପିସୋଡରେ ନମ୍ବର 3 ଏବଂ ନମ୍ବର 4, ନମ୍ବର 5 କରିବାକୁ ଚେଷ୍ଟା କରିବା। ଓକେ, ନମ୍ବର 3 ତାମାନେ ଆଉ ଯେଉଁ ରେଷ୍ଟ ଅଫ୍ the formula ରହିଥିଲା ଟିକେ ଦେଖିଦିଅ। ଆଚ୍ଛା, ଇ ଟୁ ପାୱାର ଏକ୍ସର ଡେରିଭେଟିଭ୍ କେତେ କୁହ? ଇ ଟୁ ପାୱାର ଏକ୍ସର ଡେରିଭେଟିଭ୍ ସମସ୍ତେ ଜାଣିଛ, e to power x। A to power ଏକ୍ସର derivative a to power x into ln a। ତ ତାର ଯେତେବେଳେ ଇଣ୍ଟିଗ୍ରେସନ୍ ପଚାରିବ, ଇ ଟୁ ପାୱାର ଏକ୍ସର ଡେରିଭେଟିଭ୍ e to power x ମାନେ ଇ ଟୁ ପାୱାର ଏକ୍ସର ଇଣ୍ଟିଗ୍ରେସନ୍ e to power x। ଆଚ୍ଛା, ଏ ଟୁ ପାୱାର ଏକ୍ସର ଡେରିଭେଟିଭ୍ କେତେ? A to power x into ln a। ତ ଏ ଟୁ ପାୱାର ଏକ୍ସର ଇଣ୍ଟିଗ୍ରେସନ୍ ପଚାରିଲେ a to power x by ln a। Okay, ମନେ ରଖିଲ ତ? ଏଇ ଦୁଇଟାରେ ନମ୍ବର 3 କରିଦେବା। ନମ୍ବର 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ନମ୍ବର 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି e to power x plus 2 ର integration। Number 3 bit 1, integration of e to power x plus 2 dx। E to power x ର ଇଣ୍ଟିଗ୍ରେସନ୍ କେତେ? E to power x plus 2 dx। 2 ର ଇଣ୍ଟିଗ୍ରେସନ୍ କେତେ? Dx ର ଇଣ୍ଟିଗ୍ରେସନ୍ x plus c। ସରିଗଲା ବିଟ୍ 1। ବିଟ୍ 2 ରେ କ'ଣ ଅଛି ଦେଖ। A to power x ଟାଇପ୍ର ଟ୍ରିଟ୍ କରିବ। A to power x ର ଇଣ୍ଟିଗ୍ରେସନ୍ ହେଉଛି a to power x by ln a। ତ 3 to power x ର ଇଣ୍ଟିଗ୍ରେସନ୍ ହେବ 3 to power x by ln 3 plus c। Now we'll go to the number 4. Before going to the number 4, number 4 ଯିବା ଆଗରୁ ଆମେ ବର୍ତ୍ତମାନ ଯେଉଁ ଫର୍ମୁଲା ଗୁଡ଼ିକ ଅଛି ସେଗୁଡ଼ିକୁ ଭଲ ଭାବରେ ଦେଖିନିଅ। ଆଚ୍ଛା, ସାଇନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ କେତେ କୁହ? ସାଇନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ ସମସ୍ତେ ଜାଣିଛ, 1 by 1 minus x square root over। ତାହେଲେ 1 by 1 minus x square root over ଥିଲେ ତାର ଇଣ୍ଟିଗ୍ରେସନ୍ ପଚାରିଲେ ସାଇନ୍ ଇନଭର୍ସ ଏକ୍ସ ଲେଖିବ। ଓକେ, ନେକ୍ସଟ କସ୍ ଇନଭର୍ସ ଏକ୍ସ ଦରକାର ନାହିଁ, ଟ୍ୟାନ୍ ଇନଭର୍ସ ଏକ୍ସକୁ ଚାଲ। ଟ୍ୟାନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ କେତେ? 1 by 1 plus x square। Okay, ତାହେଲେ 1 by 1 plus x square, root over ଫୁଟ୍ ଓଭର କିଛି ନଥିବ, 1 by 1 plus x square ଥିଲେ ଇଣ୍ଟିଗ୍ରେସନ୍ ପଚାରିଲେ କ'ଣ କରିବ? Tan inverse x। କାହିଁକି? ଟ୍ୟାନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ ହେଉଛି 1 by 1 plus x square, ମନେ ରଖ। ନେକ୍ସଟ ହେଲା sec inverse x। Cot inverse x ଦରକାର ନାହିଁ କି କୋସେକ୍ ଦରକାର ନାହିଁ, ସେକ୍ ଇନଭର୍ସ ଏକ୍ସ। ତିନିଟା ମନେ ରଖ, sine inverse x, tan inverse x ଆଉ sec inverse x। Sec inverse ଏକ୍ସର ଡେରିଭେଟିଭ୍ କେତେ କୁହ? 1 by x mod x whole into x square minus 1 root over। Okay, ତାହେଲେ 1 by mod x root over of x square minus 1 ଥିଲେ କ'ଣ ଲେଖିବ? Sec inverse x। ଏଇ ତିନିଟା ମନେ ରଖ। ବର୍ତ୍ତମାନ ଆମେ କରିବା, ପ୍ରୋବ୍ଲେମ୍ କରିବା number 4 bit 1। Number 4 bit 1, integration 5 by 1 minus x square ର root over plus 7 by 1 plus x square। Direct ଅଛି, ପୁରା ଡାଇରେକ୍ଟ ଫର୍ମୁଲା ଅଛି। 5 ଟା କନଷ୍ଟାଣ୍ଟ, କନଷ୍ଟାଣ୍ଟ ଆଉଟସାଇଡ୍ 5। ତାହେଲେ 1 by 1 minus x square integration କେତେ? Sin inverse x plus 7 ଟା constant outside the integration, 1 by 1 plus x square integration dx କେତେ? Tan inverse x। Finish। ବହୁତ ସିମ୍ପଲ ଅଛି। ତାପରେ ନମ୍ବରଟା ଦେଖିବା, ବିଟ୍ 2ଟା। ବିଟ୍ 2ରେ ଇଣ୍ଟିଗ୍ରେସନ୍ କ'ଣ ଦେଇଛି ପଢ଼ କ୍ୱେଶ୍ଚିନ୍। ବିଟ୍ 2ରେ 3x square by x square plus 1, very important। ଦେଖ, ଏଠି ପ୍ୟାଟର୍ନ ଆରମ୍ଭ ହେଲା ଏକ୍ସ ସ୍କୋୟାର ପ୍ଲସ୍ 1। ତ ଯେଉଁ 29 ପ୍ୟାଟର୍ନସ୍ ଅଛି ଇଣ୍ଟିଗ୍ରେସନରେ, ଇଏ ପ୍ୟାଟର୍ନ ନମ୍ବର 3। ପ୍ୟାଟର୍ନ ନମ୍ବର 3ରେ କ'ଣ ହେଲା ଦେଖ। ଏଠି ଡିଗ୍ରୀ ସମାନ। ବାରମ୍ବାର କହୁଛି, ପ୍ୟାଟର୍ନ ଅନୁସାରେ ମନେ ରଖ, ବହି କୋଶ୍ଚିନ୍ର ଆନ୍ସର ଅନୁସାରେ ମନେ ରଖନି, ପ୍ୟାଟର୍ନ ଅନୁସାରେ ମନେ ରଖ। ପ୍ୟାଟର୍ନରେ ଆଲଜେବ୍ରିକ୍ ଫଙ୍କସନ୍ ଥିବ। ଦେଖ, ଏକ୍ସର ହାଇଏଷ୍ଟ ଡିଗ୍ରୀ କେତେ? ନ୍ୟୁମରେଟର 2। ଡିନୋମିନେଟର ହାଇଏଷ୍ଟ ଡିଗ୍ରୀ କେତେ? 2। ଡିଗ୍ରୀ ଯଦି ସମାନ ଅଛି, ବାରମ୍ବାର କହୁଛି, ଡିଗ୍ରୀ ସମାନ ଥିଲେ ତାକୁ ଫ୍ୟାକ୍ଟରାଇଜ୍ କରିବ, ନଚେତ୍ ଡିନୋମିନେଟର ଟାଇପ୍ର ସଜେଇବ ବା ଡିଭିଜନ କରିଦେବ। ଓକେ, ଦେଖ କେମିତି କରିବ। ମୁଁ ଦୁଇଟା ପ୍ରୋସେସ୍ ଦେଖାଉଛି। 3 3 ଆଉଟସାଇଡ୍, ଏଠି ଦେଖ, ଫ୍ୟାକ୍ଟରାଇଜ୍ କରିପାରିବ। That is ଡିନୋମିନେଟର ଯାହା ଅଛି ନ୍ୟୁମରେଟରକୁ ସେଇ ଟାଇପ୍ର ଆରେଞ୍ଜ କରିବ ବା ସଜେଇବ। X square plus 1 minus 1 ଦେଖିଲ, ଏକ୍ସ ସ୍କୋୟାର ପ୍ଲସ୍ 1 ଥିଲା, ଏଠି ପ୍ଲସ୍ 1 ନଥିଲା, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 1 କଲ, ମାଇନସ୍ 1 କଲ। କାହିଁକି ପ୍ଲସ୍ 1 ନଥିଲା? ପ୍ଲସ୍ 1 ମାଇନସ୍ 1 ଲେଖିଲେ କିଛି ଅସୁବିଧା ନାହିଁ। ତାହେଲେ ଏଇଟା ଡିନୋମିନେଟର ଟାଇପ୍ର ହେଇଗଲା ନ୍ୟୁମରେଟର ବର୍ତ୍ତମାନ dx। ତାପରେ ସ୍ପ୍ଲିଟ୍ କରିବ, integration 3 integration x square plus 1 by x square plus 1। ବୁଝିପାରୁଛ? ସ୍ପ୍ଲିଟ୍ କରିଦେଲ, minus 1 by x square plus 1 integration dx। ବୁଝିପାରିଲ ସମସ୍ତେ? X square plus 1 by x square plus 1 minus 1 by x square plus 1। କ'ଣ ପାଇଁ ସଜେଇଲ ବୁଝିପାରିଲ? ଡିନୋମିନେଟର ଯାହା ଥିବ ନ୍ୟୁମରେଟର ସେଇଆ କରିବ, ଯେତେ ଯାହା ଥାଉ, ଯଦି ଡିଗ୍ରୀ ସେମ୍ ଅଛି, highest degree, denominator highest degree 2, numerator highest degree ବି 2। ସେଇ ପାଇଁ ତୁମେ ଡିନୋମିନେଟର ଯାହା ଅଛି ନ୍ୟୁମରେଟରକୁ ସେଇ ଟାଇପ୍ର ଆରେଞ୍ଜ କରିବ, ତାପରେ ସ୍ପ୍ଲିଟ୍ କରିଦେବ, ଅଟୋମେଟିକ୍ ଇଣ୍ଟିଗ୍ରେସନ୍ ବାହାରିଯିବ।
ଓକେ, ଯେତେ ଡିଫିକଲ୍ଟ ଇଣ୍ଟିଗ୍ରେସନ୍ ଥାଉ, ପ୍ୟାଟର୍ନ ଦେଖିବ। 3, ବର୍ତ୍ତମାନ x square plus 1 by x square plus 1 କଟିଗଲା, 1 ଇଣ୍ଟୁ dx minus ଏଇଟା କେତେ ରହିଲା? dx ଏଠି ଲେଖିବାନି, ଏକାଥରେ ଲେଖିଦେବା। ହଁ, 1 ମାଇନସ୍ ଏଇଟା 1 by x square plus 1, 1 by 1 plus x square ବା x square plus 1 integration dx। ତାହେଲେ କେତେ ହେଲା? 3x minus tan inverse x। ବୁଝିପାରିଲ? ଏଇଟା 1ର ଇଣ୍ଟିଗ୍ରେସନ୍ ହେଲା x, 1 by 1 plus x square ବା x square plus 1 ଥିଲେ tan inverse x plus c। Okay, finish. Bit 3 ଦେଖିବା। X 6 by x square plus 1 dx। ଏଠି ଦେଖ, ଏଠି କ'ଣ ଥିଲା? ଡିଗ୍ରୀ ସମାନ ହେଲା, ଏଠି ଡିଗ୍ରୀ ବେଶୀ ହେଇଗଲା। ତାମାନେ ଏଇଟା କ'ଣ ହେଇଗଲା? ଏଇଟା ପ୍ରପର ଫ୍ରାକ୍ସନରେ ନାହିଁ, ଇମ୍ପ୍ରପର। ଏଠି highest degree, numerator highest degree denominator highest degree ଠାରୁ ବେଶୀ ଅଛି। ସମାନ ଥିଲେ ଯାହା ଅଛି ସେଇଭଳିଆ କରିବ। ଏଠି ଯାହା ଅଛି ସେଇଭଳିଆ କରିପାରିବ ନାହିଁ, ଫ୍ୟାକ୍ଟରାଇଜ୍ କରିବ, ନଚେତ୍ ଡିଭିଜନ୍ କରିବ। ଦେଖ, ଡିଭିଜନ୍ କଲେ ବି ସେଇ ଆସିବ। କେମିତି ଆସିବ ଦେଖିଦେବା। ଆଗ ଫ୍ୟାକ୍ଟରାଇଜ୍ କର, ଫ୍ୟାକ୍ଟରାଇଜ୍ ସହଜ ହେବ। ଗୋଟେ ଗୋଟେ ଜାଗାରେ ଫ୍ୟାକ୍ଟରାଇଜ୍ ମୁହେଁ ମୁହେଁ ହେଇଯିବ। ଏଇଟା x 6 plus 1 minus 1 କରିଦେଲି। ତୁମେ ସାର୍ ଏଇଟା କେମିତି ଜାଣୁଛନ୍ତି ଆପଣ? ବର୍ତ୍ତମାନ ତୁମ ମୁଣ୍ଡ କୋଶ୍ଚିନ୍ ଆସୁଛି, ସାର୍ ଏଇଟା କେମିତି ଜାଣୁଛନ୍ତି? କିଛି ଜାଣିବା ଦରକାର ନାହିଁ, ଡିଭିଜନ୍ କରିବ। ଡିଭିଜନ୍ ୟା ପରେ କହିଦେଉଛି, ଆଗ ଏଇଟା ଶିଖିଦିଅ। କାହିଁକି ଆସିଲା ନା, ଏକ୍ସ ସ୍କୋୟାରର କ୍ୟୁବ୍ କେତେ ହେବ? ଏକ୍ସ ସ୍କୋୟାରର କ୍ୟୁବ୍ ୱାନ୍ର କ୍ୟୁବ୍। ତାହେଲେ a cube plus b cube ପକାଇଲେ a plus b x square plus 1 ଆସିଯିବ। ସେଇପାଇଁ ଏଇଟା କଲି, ବୁଝିପାରିଲ? ତାହେଲେ ଏଇଟା କ'ଣ ହେଲା? A cube plus b cube, ତାମାନେ x six plus 1 integration by x square plus 1 minus 1 by x square plus 1। ଦେଖ, ଏଠି ଇଣ୍ଟିଗ୍ରେସନ୍ ବାହାରି ପାରିବ। କେଉଁଠି integration? 1 by x square plus 1, ଏଇଟା ଟ୍ୟାନ୍ ଇନଭର୍ସ ଏକ୍ସ ହେଇଯିବ। ଏଠି ଦେଖ, ଏକ୍ସ ସିକ୍ସ ଅଛି। ଏକ୍ସ ସିକ୍ସ ମାନେ କ'ଣ? ଏକ୍ସ ସ୍କୋୟାରର କ୍ୟୁବ୍ ପ୍ଲସ୍ 1 ମାନେ ୱାନ୍ର କ୍ୟୁବ୍। ତାହେଲେ ଏଇଟା ହେବ କ'ଣ? ଏଇ ଯେଉଁ ଫର୍ମୁଲାଟା ଏକ୍ସ ସିକ୍ସ ପ୍ଲସ୍ 1 ଫର୍ମୁଲାଟା କ'ଣ ହେବ? A cube plus b cube, x square cube plus ୱାନ୍ର cube. ତାହେଲେ ଫର୍ମୁଲା କ'ଣ? A cube plus b cube, a plus b, that is x square plus 1, a square minus ab plus b square। A square ମାନେ x square square, ତା ମାନେ କ'ଣ? X fourth minus ab ମାନେ x square into 1 plus b square ମାନେ 1 ର square 1 divided by x square plus 1। ଏଇଠି ଦେଖ, କ୍ୟାନସେଲ୍ ହେଇଯିବ, x square plus 1, x square plus 1। ଖାଲି ୟାର ଇଣ୍ଟିଗ୍ରେସନ୍ ବାହାର କରିଦେବ, ହେଇଯିବ। dx split କରିଦେଲି, minus integration 1 by 1 plus x square ବା x square plus 1, ଯାହା ଲେଖିଲେ ଚଳିବ। ବର୍ତ୍ତମାନ ଇଣ୍ଟିଗ୍ରେସନ୍ ବାହାର ପାରିବ, ତେଣୁ ଇଣ୍ଟିଗ୍ରେସନ୍ ବାହାର କରିଦିଅ। ଏକ୍ସ ଫୋର୍ଥର ଇଣ୍ଟିଗ୍ରେସନ୍ କେତେ କୁହ? X to 5 by 5 minus x square integration କେତେ କୁହ? X cube by 3 n plus 1, x to n plus 1 by n plus 1 plus 1ର integration କେତେ କୁହ? Plus x minus tan inverse x plus c, answer। ବୁଝିପାରିଲ? ଇଏ ଗୋଟେ ପ୍ରୋସେସ୍। ଯଦି ମୁଣ୍ଡରେ ନ ପଶିବ, ଏଇଟା ସିନା ଏକ୍ସ ସିକ୍ସ ହେଲା, ଆଉ କ'ଣ ଦେଇଥାନ୍ତା? ଏକ୍ସ ସେଭେନ୍ ଦେଇଥାନ୍ତା, ଏକ୍ସ କ୍ୟୁବ୍ ଦେଇଥାନ୍ତା, କ'ଣ କରିଥାନ୍ତା? କିଛି ମୁଣ୍ଡରେ ପଶିନଥାନ୍ତା। ଏକ୍ସ କ୍ୟୁବ୍ ଥାନ୍ତା, କ'ଣ ଫ୍ୟାକ୍ଟରାଇଜ୍ କରିଥାନ୍ତା? ଏକ୍ସ କ୍ୟୁବ୍ ଥିଲେ କିଛି ଫ୍ୟାକ୍ଟରାଇଜ୍ ହେଇପାରିବନି। ତ ସେ କେସ୍ରେ କ'ଣ କରିବ? ଡିଭାଇଡ଼ କରିଦେବ, ସିମ୍ପଲି ଡିଭାଇଡ଼ କରିଦେବ। କେମିତି ଡିଭିଜନ୍ ଦେଖ, ଏକ୍ସ ସିକ୍ସରେ ଡିଭାଇଡ଼ କରିବ କେତେ? ଏକ୍ସ ସିକ୍ସରେ କେତେ ଡିଭାଇଡ଼ କରିବ? ଏକ୍ସ ସ୍କୋୟାର ପ୍ଲସ୍ 1। ଏଇଟା ହେଲା କ'ଣ? ଡିଭିଡେଣ୍ଡ। ଏଇଟା ହେଲା ଡିଭାଇଜର। ଏକ୍ସ ସ୍କୋୟାର ପ୍ଲସ୍ 1 କେତେ ଯିବ କୁହ? ଏକ୍ସ ସ୍କୋୟାର ପ୍ଲସ୍ 1 ହେଲେ କେତେ ଯିବ ମୋତେ କହିଲ? ଏକ୍ସ ସ୍କୋୟାରରେ ଏକ୍ସ ଫୋର୍ଥ ଯିବ। X fourth into x square କେତେ ହେଲା? X six plus x fourth ହେଲା ନା ନାହିଁ? ଏଠି କ୍ୟାନସେଲ୍ ହେଇଗଲା, ମାଇନସ୍ ମାଇନସ୍ କଟିଗଲା, ମାଇନସ୍ ଏକ୍ସ ଫୋର୍ଥ ରହିଲା, ହେଲା। ତାହେଲେ ପୁଣି ଯିବ ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଏକ୍ସ ଫୋର୍ଥ ହେବ? Minus x fourth, minus x square। ଦେଖ, ପୁରା ଏ ଜିନିଷଟା ଆସୁଛି, x fourth minus x square। ତାହେଲେ ମଲ୍ଟିପ୍ଲାଏ କର ଏକ୍ସ ସ୍କୋୟାର, ଏଇଟା minus minus x fourth minus x square, ମାନେ ମାଇନସ୍ ଏକ୍ସ ସ୍କୋୟାର ଏଥିରେ ମଲ୍ଟିପ୍ଲାଏ କରିବ। 8 କ୍ଲାସ୍ ଡିଭିଜନ୍ ପ୍ରୋସେସ୍ ମନେ ପକାଅ। ଏଇଟା ପ୍ଲସ୍, ଏଇଟା ପ୍ଲସ୍, ସାଇନ୍ ଚେଞ୍ଜ କରିବ। ଏଇଟା କ୍ୟାନସେଲ୍ ହେଲା, plus x square, x square। ଏଠି କେତେ ଅଛି? ଏକ୍ସ ସ୍କୋୟାର କେତେ ଯିବ? ପ୍ଲସ୍ 1 ଯିବ। ଦେଖ, ପୁରା ମିଳିଲା ଏଇଟା, ହେଲା ପ୍ଲସ୍ 1। ତା ମାନେ କ'ଣ? ଏଇଟା ମଲ୍ଟିପ୍ଲାଏ କଲ ଏକ୍ସ ସ୍କୋୟାର ପ୍ଲସ୍ 1, ତାହେଲେ x square plus 1 cancel ହେଇଗଲା ଏଇଟା, ହେଲା। ରହିଲା କେତେ? ମାଇନସ୍ 1। ରହିଲା କେତେ? ମାଇନସ୍ 1। ଏଇଟା ହେଲା ରିମାଇଣ୍ଡର। ଏଇଟା କ'ଣ? ରିମାଇଣ୍ଡର। ଏଇଟା କ'ଣ ହେଲା? କ୍ୱୋସେଣ୍ଟ। ଏଇଟା କ୍ୱୋସେଣ୍ଟ, ଏଇଟା ରିମାଇଣ୍ଡର, ଏଇଟା ଡିଭିଡେଣ୍ଡ। ଆଚ୍ଛା, ଆମର ସପୋଜ 3/2 ଥାନ୍ତା, ତମେ କେମିତି ଲେଖ? ତାକୁ କେମିତି ଲେଖ? 1 whole 1 by 2, 3 division 2, 2 1 ଯେ 2, ନାଇଁ କ'ଣ? ଏଇଟା କ୍ୱୋସେଣ୍ଟ, ଏଇଟା ଲେଖିପାରିବ 1 plus 1 by 2, 1 plus 1 by 2। କାହିଁକି? ଏଇଟା କ'ଣ? କ୍ୱୋସେଣ୍ଟ, ଏଇଟା ରିମାଇଣ୍ଡର, ଏଇଟା ହେଇଗଲା ଡିଭାଇଜର। ତା ମାନେ ଫର୍ମୁଲା ହେଲା Q plus R by D, Q plus R by D। ଏଇଟା ହେଉଛି ଫର୍ମୁଲା, ମନେ ରଖ ଏଇଟା।
Q ଟା କ'ଣ ନା x fourth। ଏଠି ଆମର q ଟା କ'ଣ? X fourth minus x square plus 1। ଦେଖ, x fourth minus x square plus 1 plus r, r ଟା କେତେ? Minus 1, minus 1 by d, d ମାନେ ଡିଭାଇଜର, x square plus 1। ଦେଖ, ପୁରା ଏଇଠୁ, ପୁରା ଏଇ ଧାଡ଼ିରୁ, ପୁରା ମୂଳରୁ ଏଇ ଧାଡ଼ିରୁ ଏଇଟା ପଳେଇ ଆସିବ। କେଉଁ ଧାଡ଼ିଟା? ଏଇଟା ପୁରା ଆସିଯିବ, ଏଗୁଡ଼ା କିଛି ରହିବନି। ଏଇଟା ଆସିବ, ମାଇନସ୍ ଏଇଟା ଆସିବ, କିନ୍ତୁ ଡିଭିଜନଟା ସେଇଠି କରିବ। ଲେଖିବ q plus r by d ହେଲା। This division can be written as q plus r by d. Q ମାନେ କ'ଣ? Quotient plus remainder by divisor. ଏଠି 3 by 2, suppose 5 by 2 କରିଥାନ୍ତ, କ'ଣ କରିଥାନ୍ତ? କେତେ ପଡ଼ିଥାନ୍ତା? 5 by 2। ଏଠି 5 by 2 କରିଥାନ୍ତ, 5 ହେଇଥିଲେ କେତେ ହେଇଥାନ୍ତା? ଏଇଟା 2 2 ଯେ 4, ଏଠି 1 ହେଇଥାନ୍ତା। ତାମାନେ q ହେଲା 2 plus 1 by 2। ଯେମିତି ଏଇଟା କରୁଛ, ଠିକ୍ ସେଇଭଳି ଏଇଟା ପଲିନୋମିଆଲରେ କରିବ। Q plus r by d କଲେ କ୍ୟୁଟାର ଇଣ୍ଟିଗ୍ରେସନ୍ ବାହାରିଯିବ। ଏଇ ଯେଉଁ ଆର୍ ବାଇ ଡି, ଏଇଟା ହେଉଛି minus 1 by 1 plus x square, minus 1 by 1 plus x square ମାନେ ଏଇଟା ଡିଭାଇଜର, ଏଇଟା ଟ୍ୟାନ୍ ଇନଭର୍ସ ଏକ୍ସ ହେଇଗଲା। ଓକେ, ଏଇଟା ଡାଇରେକ୍ଟ ବି କରିପାରିବ। ବୁଝିପାରିଲେ ସମସ୍ତେ? ନେକ୍ସଟ ନମ୍ବରକୁ ଯିବା। ଦେଖ, ବିଟ୍ ଫୋର୍ରେ କ୍ୱେଶ୍ଚିନ୍ ଅଛି x four plus x cube plus x square plus x plus 2 by x square plus 1। ଏଠି ବି ଦେଖ, ଡିଗ୍ରୀ ବଡ଼ ଅଛି, ତ ତାକୁ ଫ୍ୟାକ୍ଟରାଇଜ୍ କରିପାରିବ ବା ଡିଭିଜନ କରିଦେବ। ଡିଭିଜନ ପ୍ରୋସେସ୍ ବି ଶିଖିଲ, ଫ୍ୟାକ୍ଟରାଇଜ୍ ପ୍ରୋସେସ୍ ବି ଶିଖିଲ। ଫ୍ୟାକ୍ଟରାଇଜ୍ରେ ଏକ୍ସ ସ୍କୋୟାର ପ୍ଲସ୍ 1 ଆଣିବ କେମିତି ନା ଏକ୍ସ ଫୋର୍ ପାଖକୁ ଏକ୍ସ ସ୍କୋୟାର ନେଲେ ଏକ୍ସ ସ୍କୋୟାର କମନ୍ ନେଇଯିବ, ତାହେଲେ x four plus x square। ସେମିତି ଏକ୍ସ କ୍ୟୁବ୍ ପାଖକୁ ଏକ୍ସ ନେଲେ ହେଇଯିବ କ'ଣ? ଏକ୍ସ କମନ୍ ନେଲେ x square plus 1 plus ଆଉ କିଏ ରହିଲା? ଟୁ। ତାହେଲେ ଏ ଦୁଇଟାକୁ ଏକାଠି କଲ, ଏ ଦୁଇଟାକୁ ଏକାଠି କଲ, ଟୁଟାକୁ ଏକାଠି କଲ, by x square plus 1 dx. This is nothing but the integration x fourth ମାନେ x square common ନେଇଯିବି। X square common ନେଲେ ରହିଲା କେତେ? X square plus 1 by x square plus 1, separate କରିଦେଲେ ଏଇଟା ବାଇ ଏଇଟା, ପ୍ଲସ୍ ଏଇଟା ସେମିତି x common ନେଇଯିବି, x square plus 1 by x square plus 1 plus 2 by x square plus 1 whole total ର integration dx. That is nothing but the integration x square plus 1, x square plus 1 କଟିଗଲା, ତାହେଲେ x square dx ର integration plus x square plus 1, x square plus 1 କଟିଗଲା, x dx ର integration ନାଇଁ କ'ଣ, plus 2 by 1 plus x square ର integration dx। ତ ଏଇଟା କେତେ ହେଲା? X cube by 3 plus x square by 2 plus 2 tan inverse x plus c. Okay, answer. ଦେଖ, ଭିଟା ପଢ଼, integration of root over of 1 minus x square plus x square by 1 minus x square। ଏଠି LCM ନେଇଯିବ। LCM ନେଇଗଲେ କ'ଣ ହେଇଗଲା? 1 minus x square root over, ଏଟା ମଲ୍ଟିପ୍ଲାଏ ହେଇଗଲା 1 minus x square plus x square cancel ହେଇଗଲା, 1 by 1 minus x square କେତେ? Sin inverse x plus c ହେଲା। ଏଟା ବହୁତ ସିମ୍ପଲ୍ ଅଛି। ଦେଖ, ଭି ଆଇଟା ଦେଖ, x square plus x square minus 1 root over by x cube x square minus 1। ତ ଏଟାକୁ ସେପାରେଟ୍ କରିଦେବ, ଇଣ୍ଟିଗ୍ରେସନ୍ ଏଟା x square by total x cube whole into root over of x square minus 1 dx minus plus ଅଛି, plus x square root over of x square minus 1 by x cube x square minus 1 root over dx ର ଇଣ୍ଟିଗ୍ରେସନ୍। ତ ଏଇଠି ଦେଖିଲେ ଏଇଟା x square, ଏଟା କ୍ୟାନସେଲ୍ ହେଇଗଲା, 1 by x whole into ଏଟା sec inverse x, ତାହେଲେ ଏଇଟା ହେଇଗଲା sec inverse x। ତାପରେ ପ୍ଲସ୍ ଏଇଟା କ୍ୟାନସେଲ୍ ହେଇଗଲା, ରହିଲା 1 by x cube ମାନେ x to minus 3, x to minus 3 plus 1 ମାନେ x to minus 2 by minus 2 plus c answer ହେଲା। ତାହେଲେ ଏଇଟା ଭି ଆଇଟା ବି ସରିଲା। ତ ବର୍ତ୍ତମାନ ସବୁଗୁଡ଼ା ସରିଗଲା, ନମ୍ବର ଫୋର୍ଟା ପୁରା ସରିଗଲା, ନମ୍ବର ଫୋର୍ ପୁରା ସରିଗଲା। Number 5, so make it note first, number ଫାଇଭଟା ଶେଷ କରିଦେବା। ଓକେ, ଦେଖ, ନମ୍ବର ଫାଇଭ କ୍ୱେଶ୍ଚିନ୍ଟା ପଢ଼। ସ୍ମଲ୍ ଏଫ୍ ଅଫ୍ ଏକ୍ସ ଦେଇଛି 2x square plus 1 and capital F of x is anti-derivative of small f of x. Anti-derivative ମାନେ କ'ଣ? Integration. So integration of small f of x dx, ତା ମାନେ କ'ଣ? Integration of 2x square plus 1 dx। ଆଚ୍ଛା, ୟାର ଇଣ୍ଟିଗ୍ରେସନ୍ କେତେ ସମସ୍ତେ ଜାଣିଛ? କେତେ କୁହ? ଇଣ୍ଟିଗ୍ରେସନ୍ କେତେ କୁହ? 2x square, 2 outside the integration constant ବୋଲି, x cube by 3 plus 1 ର ଇଣ୍ଟିଗ୍ରେସନ୍ କେତେ? X, ଗୋଟେ କନଷ୍ଟାଣ୍ଟ ଆସିବ। ଆଚ୍ଛା, କ୍ୟାପିଟାଲ ଏଫ୍ ଅଫ୍ 0 ଦେଇଛି କେତେ? ମାଇନସ୍ 2। ତା ମାନେ x should be replaced by here. Capital F of x ହେଉଛି 2x cube by 3 plus x plus c। ତାହେଲେ x ଜାଗାରେ କେତେ ଲେଖା ହେଇଛି? X ଜାଗାରେ 0 ଲେଖା ହେଇଛି। ସୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ x ଜାଗାରେ 0 ପୁଟ୍ କର, ତାହେଲେ 2 into 0 by 3 plus 0 plus c is equal to how much? Minus 2। ତା ମାନେ ଏଇଟା 0 plus 0 plus c ମାନେ c, c is equal to minus 2. Hence anti derivative ମାନେ କ୍ୟାପିଟାଲ ଏଫ୍ ଅଫ୍ ଏକ୍ସ ସିଏ ପଚାରିଥିଲା, ଏଇଟା ବାହାର କର, find capital F of x.
ଯେଉଁଟାକି anti derivative of small f of x। ଆଚ୍ଛା, କ୍ୟାପିଟାଲ ଏଫ୍ ଅଫ୍ ଏକ୍ସ ଆମର କେତେ ହେଇଥିଲା ନା 2 by 3 x cube plus x plus c। ସିଟା କେତେ ବାହାରିଲା? Minus 2, that is minus 2. So this is the definite value. Indefinite ଆଉ ଏଇଟା ରହିଲାନି, ଡେଫିନାଇଟ୍ ଭ୍ୟାଲୁ। ସିର ଭ୍ୟାଲୁ ଡେଫିନାଇଟ୍ ବାହାର କରିଦେଲ। ସେଇ ପାଇଁ f of 0, capital F of 0 ମାନେ ଏକ୍ସ ଜାଗାରେ ଜିରୋ ପୁଟ୍ କରିକି ସିର ଭ୍ୟାଲୁ ବାହାର କର, ହେଲା। ସିର ଭ୍ୟାଲୁ ପୁଟ୍ କରିଦେଲେ that is your answer, that is the value of capital F of x. Okay, so that's all for the today's session. In the next episode, we'll start exercise 9B. So until then, goodbye. Thank you.